ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପେଶାଲ ଓଡ଼ିଆକୁ। ଫ୍ରେଣ୍ଡ, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମ ସ୍ପେଶାଲ ଓଡ଼ିଆ ତରଫରୁ ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ମାନିନୀ ଆପଣମାନଙ୍କୁ ଭେଟି ଦେଉଛି ଗୋଟିଏ ଭାଇ ଭଉଣୀଙ୍କ ସୁନ୍ଦର କାହାଣୀଟିଏ। ସେଦିନ ଥାଏ ଏମିତି ଗୋଟେ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଦିନ ସ୍ୱାଗତ ମେଡ଼ିକାଲ ବେଡ଼ରେ ଶୋଇ ରହି ମୃତ୍ୟୁକୁ ଅପେକ୍ଷା କରିଥାଏ। ତା ମୁଣ୍ଡ ପାଖରେ ଜଗି ବସିଥାଏ ତା ବଡ଼ ଭଉଣୀ ମାମୁନି। ମାମୁନିର 18 ବର୍ଷର ସାନ ଭାଇ ସ୍ୱାଗତ, ତାକୁ କ୍ୟାନ୍ସର, ଯିଏ ମୃତ୍ୟୁ ସହ ଲଢ଼େଇ କରୁଛି। ମାମୁନି ହାତରେ ରାକ୍ଷୀଟିଏ ଧରି ସ୍ୱାଗତକୁ କହିଲା, "ସ୍ୱାଗତ, ହାତ ଦେଖା, ତୋ ହାତରେ ରାକ୍ଷୀ ବାନ୍ଧିଦେବି।" ସ୍ୱାଗତ କହିଲା, "ଦିଦି, ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ତୋର ମନେ ଅଛି?" ମାମୁନି କହିଲା, "ଏ ଦିନଟିକୁ କୋଉ ଭଉଣୀ କ'ଣ କେବେ ଭୁଲିପାରେ? ଏଇ ଦିନରେ ଗୋଟେ ଭଉଣୀ ତା ଭାଇ ହାତରେ ରକ୍ଷାର କବଚଟେ ବାନ୍ଧି ଦେଇ ତା ଭାଇର ଶୁଭକାମନା କରେ।" ସ୍ୱାଗତ କହିଲା, "ନାଇଁ ଦିଦି, ମୁଁ ତୋର ଏ ରକ୍ଷା କବଚ ବାନ୍ଧି ପାରିବିନି। ଯାହାକୁ କାଳ ଇସାରା ଦେଲାଣି, ତୁ ତାର କେମିତି ଶୁଭକାମନା କରିପାରିବୁ? ତୋଠାରୁ ଏ ରକ୍ଷା କବଚ ବାନ୍ଧି ମୁଁ ତୋତେ ରକ୍ଷା କରିବାର ପ୍ରତିଶ୍ରୁତି ବି ଦେଇପାରିବିନି। ଯୋଉ ଭାଇ ତା ଭଉଣୀକୁ ରକ୍ଷା କରିପାରିବନି, ସେ ଭାଇର ରାକ୍ଷୀ ବାନ୍ଧିବାର କୌଣସି ଅଧିକାର ନାହିଁ।" ମାମୁନି କାନ୍ଦି କାନ୍ଦି କହୁଥାଏ, "ତୁ ସେମିତି କହନି ସ୍ୱାଗତ। ଗୋଟେ ଭାଇ ତା ଭଉଣୀ ପାଖରେ ଥାଉ କି ନଥାଉ, ସେ ସଦା ସର୍ବଦା ତା ଭଉଣୀର ରକ୍ଷା କବଚ ହେଇ ରହିଥାଏ। ତୋର କିଛି ହବନି ସ୍ୱାଗତ।" ସ୍ୱାଗତ କହିଲା, "ଦିଦି, କାହିଁକି ଗୋଟେ ମୃଗ ମରିଚିକା ପାଇଁ ତୁ ତୋର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦଉଛୁ? କାହିଁକି ଏ କଳଙ୍କମୟ ସ୍ୱାର୍ଥପର ଦୁନିଆରେ ତୁ ତୋ ଚରିତ୍ରକୁ ନିଲାମ କରିଦଉଛୁ? ଜଳି ପୋଡ଼ି ପାଉଁଶ ହେଇଯିବ ତୋ ଭବିଷ୍ୟତ।" ମାମୁନି କହିଲା, "ସ୍ୱାଗତ, ନାଉରୀଟିଏ ଯେତେବେଳେ ତା ନାଁରେ ମଣିଷମାନଙ୍କୁ ବସେଇ ନାଁ ପାରି କରିବାର ଦାୟିତ୍ୱ ନିଏ, ବୋଝ ଭାରି ହେଲେ ସେ କ'ଣ ମଝି ନଈରେ ଛାଡ଼ିଦିଏ? ବାପା ମା ମଲା ପରେ ତୋର ସବୁ ଦାୟିତ୍ୱ ମୋ ଉପରେ। ମୁଁ ତୋତେ ଅଧା ବାଟରେ ଛାଡ଼ିଦେବି କେମିତି?" ସ୍ୱାଗତ କହିଲା, "ଦିଦି, ମୁଁ ଅନେକ ମନ୍ଦିରକୁ ଯାଇଛି, ଦିଅକୁ ମାଗିଲା ପରେ ମୁଁ କିଛି ପାଇଛି। ହେଲେ ତୁ ଏମିତି ଏକ ଚଳନ୍ତି ଦେବୀ ଯେ ତୋତେ ମାଗିବା ପୂର୍ବରୁ ହିଁ ତୁ ସର୍ବସ୍ୱ ମୋତେ ଦେଇଦେଇଛୁ। ତୋ ହାତର ଏଇ ମମତାର ରାକ୍ଷୀ ତୋ ସାନ ଭାଇ ପାଟିଟାକୁ ଚୁପ୍ କରିଦେଲା। ମରଣ ସାଥିରେ ଲଢ଼ୁଥିବା ତୋର ଏ ଭାଇ ତୋର ଏ ମମତାର ରକ୍ଷା କବଚ ପାଖରେ ସବୁଦିନ ପାଇଁ ହାରିଗଲା। ବାନ୍ଧିଦେ ଦିଦି, ଶେଷ ଥର ପାଇଁ ତୋର ଏ ମମତାର ରକ୍ଷା କବଚଟି ମୋ ହାତରେ ବାନ୍ଧିଦେ। ଯିଏ ନିଜ ସାନ ଭାଇକୁ ପୁଅଠାରୁ ଅଧିକ ଭଲ ପାଏ, ତାକୁ ଦିଦି ଡାକିଲେ ପାପ ହବ। ତୋତେ ମା ଡାକିବାକୁ ଇଚ୍ଛା ହେଉଛି ଦିଦି। ଦିଦି, ତୋର ଏ ରାକ୍ଷୀର ପାଉଣା ଦେବାକୁ ମୋ ପାଖରେ କିଛି ନାହିଁ। ଏମିତିକି ତୋତେ ସାରା ଜୀବନ ରକ୍ଷା କରିବାର ଭରସା ଟିକେ ବି ଦେଇପାରିବିନି। ହେଲେ ତୋତେ କଥା ଦଉଛି, ଏ ଜନ୍ମରେ ତୋ ବାକି ରହିଯାଇଥିବା ରାକ୍ଷୀର ପାଉଣା ମୁଁ ଆର ଜନ୍ମରେ ନିଶ୍ଚୟ ସୁଝିଦେବି।" ଏତିକି କହି ସ୍ୱାଗତ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ମାମୁନିର ଆଖି ନୁହଁ, ହୃଦୟ କଇଁ କଇଁ ହୋଇ କାନ୍ଦି ଉଠିଥିଲା। କେତେ ରାକ୍ଷୀ ପୁନେଇ ଆସିଛି, କେତେ ରାକ୍ଷୀ ପୁନେଇ ଗଲାଣି, ହେଲେ ସ୍ୱାଗତର ସେଇ ହତଭାଗିନୀ ଭଉଣୀ ମାମୁନି ଅପେକ୍ଷା କରି ରହିଛି ତା ସାନ ଭାଇଠୁ ତା ରାକ୍ଷୀର ପାଉଣା ପାଇବାକୁ। ଫ୍ରେଣ୍ଡସ୍, ସ୍ୱାଗତ ଆଉ ମାମୁନିଙ୍କ ଷ୍ଟୋରି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାଙ୍କ ପାଇଁ ହୃଦୟରୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।